ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଖୁବ୍ ଶୀଘ୍ର ଖୋଲିବ ହୀରାକୁଦର ଗେଟ୍, ବନ୍ୟାଜଳ ନିଷ୍କାସନ ନେଇ ଜାରି ହେଲା ନୂଆ ସୂଚନା। ତେବେ ହୀରାକୁଦ ବନ୍ଧ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣମାନଙ୍କ ପାଇଁ ଏକ ସୂଚନା ପ୍ରଦାନ କରାଯାଇଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ, ହୀରାକୁଦ ବନ୍ଧରୁ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟାଜଳ ନିଷ୍କାସନ କରାଯିବ। ମହାନଦୀ ଶଯ୍ୟାରେ ଚଳାଚଳ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଅଛି। ବନ୍ୟାଜଳ ନିଷ୍କାସନ ସମୟରେ ହୀରାକୁଦ ବନ୍ଧର ବାମ ସିକ୍ୱେଲଠାରେ ସାଇରନ୍ ବଜାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସାଇରନ୍ଟି 2 ମିନିଟ୍ ଅବିଚ୍ଛିନ୍ନ ଭାବରେ ବାଜିବ। ଦୁଇଥର 20 ସେକେଣ୍ଡ ଅନ୍ତରରେ 30 ସେକେଣ୍ଡ ଧରି ବାଜିବ ଏବଂ ଏହାର ପୁନରାବୃତ୍ତି ହୋଇ ଅବିଚ୍ଛିନ୍ନ ଭାବରେ ବାଜି ଚାଲିବ। ଗେଟ୍ ଖୋଲାଯିବାର 2 ଘଣ୍ଟା ପୂର୍ବରୁ ସାଇରନ୍ର ଅବିଚ୍ଛିନ୍ନ ଭାବରେ ବାଜିବ ବୋଲି କୁହାଯାଇଛି। ଏନେଇ ଆଜି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମେ 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ରେଜଲ୍ଟ। ତେବେ ମେ 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳାଫଳଟି ଘୋଷଣା କରାଯିବ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟ ପରିସରରେ ଫଳାଫଳଟି ପ୍ରକାଶ ପାଇବ। ଆଜି ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନାଟି ଜାରି କରାଯାଇଛି। ସିଏଚ୍ଏସ୍ଇ ସୂଚନା ଅନୁସାରେ www.odisharesult.nic.inରେ ନିଜର ରେଜଲ୍ଟଟି ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଏହା ସହିତ ସେମାନଙ୍କର HS school, ଇ ସ୍ପେସ୍ ଏବଂ ଡିଜି ଲକରରୁ ମଧ୍ୟ ପରୀକ୍ଷା ରେଜଲ୍ଟଟି ଜାଣିପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ରାସନ କାର୍ଡ଼ରେ ମିଳିବ 5000 ଟଙ୍କା। ତେବେ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ କିଭଳି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ରାସନ କାର୍ଡ଼ଟିଏ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏନେଇ ନୂଆ ଘୋଷଣା ମୁତାବକ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାରେ ଲାଭଟି ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଏହି ଯୋଜନାରେ ହିତାଧିକାରୀମାନେ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ପାଇପାରିବେ। ଏହି ଯୋଜନାରେ ପ୍ରିମିୟମ ଲାଗି ପ୍ରଦାନ କରି ହିତାଧିକାରୀମାନେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, 25 ତାରିଖରୁ ସାରା ଓଡ଼ିଶାରେ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଏକ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ସକାଳେ ଡିପ୍ରେସନ୍ ବା ଅବପାତର ରୂପ ନେବ। ଏନେଇ ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅବପାତ ପ୍ରଭାବରେ ରାଜ୍ୟରେ 23 ତାରିଖ ଅର୍ଥାତ୍ ଆଜିଠାରୁ ସମୁଦ୍ର ଅଶାନ୍ତ ରହିବ ବୋଲି ଜଣାପଡ଼ିଛି। 25 ତାରିଖରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। 29 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମେ ବାଲେଶ୍ୱର ଏବଂ ପରେ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ଭୁବନେଶ୍ୱର ଏବଂ ପୁରୀ ଆସି ରୋଡ୍ ଶୋ ମଧ୍ୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୟୀ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି 25 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଆସିବେ। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଲର୍ଟ, ହାଇ ଆଲର୍ଟ ଜାରି କଲା ଆଇଏମ୍ଡି। ତେବେ ପାଣିପାଗ ବିଭାଗ ଅନୁଯାୟୀ ଉପକୂଳ କର୍ଣ୍ଣାଟକରେ ମେ 20 ଏବଂ 23 ତାରିଖରେ ବର୍ଷା ହେବ। ଏହା ବ୍ୟତୀତ 22 ଏବଂ 23 ମେରେ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ 22 ମେରେ ଲକ୍ଷଦ୍ୱୀପ ଉପକୂଳରେ ବିଚ୍ଛିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନଟି କରାଯାଇଛି। ଏହା ବ୍ୟତୀତ ଆଗାମୀ 7 ଦିନ ମଧ୍ୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ବଜ୍ରପାତ ଏବଂ ପ୍ରବଳ ପବନ ସହ ହାଲୁକା ବର୍ଷା ହେବା ନେଇ ଚେତାବନୀଟି ଜାରି କରାଯାଇଛି। ମେ 23 ପର୍ଯ୍ୟନ୍ତ ଓଡ଼ିଶା ଏବଂ ବିହାର, ଗାଙ୍ଗଟିକ୍, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି।
ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ରାଞ୍ଚିରେ ବାର୍ଡ ଫ୍ଲୁର ଆତଙ୍କ, 920 ପକ୍ଷୀ ମୃତ, ନଷ୍ଟ ହେଲା 4000ରୁ ଅଧିକ ଅଣ୍ଡା। ତେବେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁର ଆତଙ୍କ ରହିଛି। ପୁଣି ଥରେ ସାମ୍ନାକୁ ଆସିଛି ଭୟଙ୍କର ରୋଗ। ଏଠାରେ 920 କୁକୁଡ଼ା ଏବଂ ବତକଙ୍କୁ ହତ୍ୟା କରାଯାଇଛି। ଏହା ସହିତ 4300 ଅଣ୍ଡା ନଷ୍ଟ କରାଯାଇଛି। ଘଟଣା ଜଣାପଡ଼ିବା ପରେ ଆଲର୍ଟ ମୋଡ଼କୁ ଆସିଛନ୍ତି ସରକାର। ଭୂତାଣୁ ନିଶ୍ଚିତ ହେବା ପରେ ବୁଧବାର ରାଜ୍ୟ ସରକାର ଜାରି କରିଛନ୍ତି ସତର୍କ ସୂଚନା। ଏହା ସହିତ ରାଞ୍ଚିର ଏକ କୁକୁଡ଼ା ଫାର୍ମରେ ଅନେକ ସଂଖ୍ୟାରେ ପକ୍ଷୀଙ୍କୁ ହତ୍ୟା କରାଯାଇଅଛି। ପରବର୍ତ୍ତୀ ଖବର, ଦୁବାଇ ଯାଉଛି ବାରିପଦା ଢେଙ୍କାନାଳର ଆମ୍ବ। ଓଡ଼ିଶାରେ 2.1 ଲକ୍ଷ ହେକ୍ଟରରେ ହେଉଛି ଚାଷ। ତେବେ ଓଡ଼ିଶା ବଜାରରେ ଅଧିକ ପରିମାଣରେ ମିଳୁଛି ଆମ୍ବ, ଯାହା ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଅଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ 10 ହେକ୍ଟର, କଳାହାଣ୍ଡିରେ 12,000, କେନ୍ଦୁଝରରେ 12,000, ଖୋର୍ଦ୍ଧାରେ 5000 ହେକ୍ଟର ଏବଂ ମୟୂରଭଞ୍ଜରେ 15,000ରୁ ଅଧିକ ହେକ୍ଟର ଏହି କିସମର ଆମ୍ବ ଚାଷ କରାଯାଉଛି, ଯାହାଫଳରେ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରୁ ଦୁବାଇକୁ ଯାଉଛି ଆମ୍ବ। ପରବର୍ତ୍ତୀ ଖବର, ସିବିଏସ୍ଇ ବଦଳାଇଲା ପରୀକ୍ଷା ପାଟର୍ଣ୍ଣ। ତେବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛି। 2025 ବର୍ଷର ସିବିଏସ୍ଇ ବୋର୍ଡ଼ ପରୀକ୍ଷାରୁ ଏହା କାର୍ଯ୍ୟକାରୀ କରାଯିବ। ପ୍ରଶ୍ନର ଫର୍ମାଟରୁ ମୂଲ୍ୟାଙ୍କନ ପ୍ରକ୍ରିୟା ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ସିବିଏସ୍ଇ ବୋର୍ଡ଼ 11 ଏବଂ 12ର ଅନ୍ତିମ ଫଳାଫଳରେ ପ୍ରତ୍ୟେକ ବିଷୟରେ ମୋଟ ମାର୍କ 100ରୁ 80% ହ୍ରାସ କରିଛି। ବର୍ତ୍ତମାନ ମୂଲ୍ୟାଙ୍କନ, ବ୍ୟବହାରିକ ପରୀକ୍ଷା ଏବଂ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ 20% ମାର୍କ ଦିଆଯିବ। ସିବିଏସ୍ଇ ବୋର୍ଡ଼ର ନୂତନ ପରୀକ୍ଷା ପାଟର୍ଣ୍ଣରୁ ଛାତ୍ରଛାତ୍ରୀମାନେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଅବଶ୍ୟ ଏହା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କ୍ଷତି ଘଟାଇବ, ଯେଉଁମାନେ ପରୀକ୍ଷା ପୂର୍ବରୁ ଲଗାତାର ଘୋଷି ପକାଉଥିଲେ। ସିବିଏସ୍ଇ ବୋର୍ଡ଼ କ୍ଲାସ୍ 11 ଏବଂ 12ର ନୂଆ ପରୀକ୍ଷା ପାଟର୍ଣ୍ଣରେ ଦକ୍ଷତା ଭିତ୍ତିକ ପ୍ରଶ୍ନ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଯମୁନେତ୍ରୀରେ 144 ଧାରା ଲାଗୁ, ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ଯମୁନେତ୍ରୀ ଧାମରେ 144 ଧାରା ଲାଗୁ ହୋଇଛି। ଉତ୍ତରକାଶୀ ଜିଲ୍ଲା ପ୍ରଶାସନ ଯମୁନେତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଜାନକୀ କୋଟିରେ ଯମୁନେତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ି ସଂଖ୍ୟାର ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ମୁତାବକ ଜାନକୀ କୋଟିରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟାରେ ଦର୍ଶନ କରି ଫେରିବାକୁ ପଡ଼ିବ। ସୂଚନା ମୁତାବକ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ ହେବା ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଉତ୍ତରକାଶୀରେ ଜିଲ୍ଲା ପ୍ରଶାସନ ଧାରା 144 ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନାର ଦର। ତେବେ ଆଜି କମିଲା ସୁନାର ଦର। କିଣିବାକୁ ଚାହୁଁଥିଲେ ପ୍ରଥମେ ଜାଣିନିଅନ୍ତୁ ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 74,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 68,290 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 68,290 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 74,500 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଘରେ ବସି ମିଳିବ 25 ଲକ୍ଷ ଲୋନ୍, ଇଏମ୍ଆଇ ମାତ୍ର 1105 ଟଙ୍କା। ତେବେ ନିଜ ଗ୍ରାହକମାନଙ୍କୁ bank of India star personal loan ସୁବିଧା ଦେଇ ଆସୁଛି। ଏହି ଲୋନ୍ ଆଣିଲେ ଆପଣଙ୍କୁ ମାସକୁ ଅଧିକରୁ ଅଧିକ 1105 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ଏହି ଇଏମ୍ଆଇରେ ଆପଣଙ୍କୁ ଅଧିକରୁ ଅଧିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ପର୍ସନାଲ ଲୋନ୍ଟି ଆପଣଙ୍କୁ 9.10 ପ୍ରତିଶତରୁ 10.75% ସୁଧର ହାରରେ ମିଳିଯିବ। ପରବର୍ତ୍ତୀ ଖବର, ଏଣିକି ସଦସ୍ୟଙ୍କ ମୃତ୍ୟୁ ପରେ ଇପିଏଫ୍ ସହାୟତା ରାଶି ପାଇବା ପ୍ରକ୍ରିୟା ହେବ ସହଜ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ନିୟମଟି ଆସିଅଛି। ଏହା ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ପରେ ଇପିଏଫ୍ଓ ସହାୟତା ରାଶି ପାଇବା ପ୍ରକ୍ରିୟାକୁ ସହଜ କରିବ। ସାଧାରଣ ଭାବରେ ନିଜର ସଦସ୍ୟଙ୍କ ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରିବା ଏବଂ ସଂଶୋଧନ କରିବା ସମୟରେ ଇପିଏଫ୍ଓ କ୍ଷେତ୍ର କାର୍ଯ୍ୟକାଳ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଧାର ବିବରଣୀ ସିଡ଼ିଂ ନ କରିବା ନ ଯୋଡ଼ି ମୃତ୍ୟୁକାଳୀନ ସହାୟତା ପ୍ରକ୍ରିୟା ଆଗକୁ ନେବାକୁ ଇପିଏଫ୍ଓ ନିଷ୍ପତ୍ତି ଦେଇଛି। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ପୁଣି ଗର୍ଭଗୃହ ଦର୍ଶନ ଆରମ୍ଭ, ବଢ଼ିଲା ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ କେଦାରନାଥ ଧାମରେ ମନ୍ଦିର ଦର୍ଶନ ପୁଣି ଥରେ ଆରମ୍ଭ କରାଯାଇଛି। କେଦାରନାଥ ଧାମକୁ ଯାଉଥିବା ଭକ୍ତମାନେ ପୁଣି ଥରେ ଗର୍ଭଗୃହ ପରିଦର୍ଶନ କରିପାରିବେ ଏବଂ ବାବା କେଦାରନାଥଙ୍କ ଦର୍ଶନ ମଧ୍ୟ ପାଇପାରିବେ। ଏହା ସହିତ ମନ୍ଦିରରେ ଭକ୍ତଙ୍କ ଭିଡ଼ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ବର୍ତ୍ତମାନ ପର୍ଯ୍ୟନ୍ତ ଭିଆଇପି ଦର୍ଶନ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, 2026 ଅଗଷ୍ଟରେ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ତେବେ 2026 ଅଗଷ୍ଟ ପୂର୍ବରୁ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଦେଶର ଏହି ଦ୍ରୁତଗାମୀ ରେଳ କରିଡରକୁ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ବିକଶିତ କରାଯାଉଅଛି। ଜାପାନ ଭିତ୍ତିକ ହିଟାଚି ଏବଂ କାୱାସାକି ଭାରତ ବୁଲେଟ୍ ଟ୍ରେନ୍ ଯୋଗାଇବା ଲାଗି ଚୁକ୍ତିରେ ସାମିଲ ହୋଇଯାଇଅଛି। National high speed rail corporation Mumbai Ahmedabad ପ୍ରକଳ୍ପ ପାଇଁ 18ଟି ଟ୍ରେନ୍ କିଣିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଆଡମିସନ୍ ଆରମ୍ଭ, ନୂଆ ନିୟମ କରାଗଲା ଲାଗୁ। ତେବେ ଘରୋଇ ସ୍କୁଲରେ ଆଡମିସନଟି ଆରମ୍ଭ କରାଯାଇଛି। ଏଣିକି ଏକ ଭଲ ପ୍ରତ୍ୟେକ ଅଭିଭାବକଙ୍କ ପିଲାଙ୍କୁ ଏକ ଭଲ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ମିଳିବ। ଏହାକୁ ନେଇ ଏଠାରେ ସରକାର ଏକ ବଡ଼ ଘୋଷଣାଟି କରିଛନ୍ତି। ଘରୋଇ ସ୍କୁଲରେ ପାଠ ପଢ଼ିବା ସହ ପିଲାଙ୍କ ଟ୍ୟୁସନ୍ ଫିସ୍ ସରକାର ଦେବାକୁ ଯାଉଛନ୍ତି। ଏହି ଘୋଷଣା ବିଷୟରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ପିଲାଙ୍କୁ ଭଲ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଶିକ୍ଷାର ଅଧିକାର ନିୟମ 2009 ମୁତାବକ ସରକାର ଏହି ଘୋଷଣାଟି କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଏକ ଭଲ ସ୍କୁଲରେ ପାଠ ପଢ଼ିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। 2024-25 ଶିକ୍ଷା ବର୍ଷ ପାଇଁ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିବା ଅଭିଭାବକମାନେ ଆଡମିସନ୍ କରାଇବାକୁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ 2.11 ଲକ୍ଷ କୋଟିର ରେକର୍ଡ ଡିଭିଡେଣ୍ଟ ଅନୁମୋଦନ କଲା ଆରବିଆଇ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ 2024 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରାୟ 2.11 ଲକ୍ଷ କୋଟି ଟଙ୍କାର ଡିଭିଡେଣ୍ଟ ଅନୁମୋଦନ କରିଛି, ଯାହା ପୂର୍ବରୁ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 140% ବୃଦ୍ଧି ଘଟିଛି। ଆର୍ଥିକ ବର୍ଷ 23ରେ ଆରବିଆଇ ଅତିରିକ୍ତ ଭାବରେ କେନ୍ଦ୍ରକୁ 87,416 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ମୁମ୍ବାଇରେ ଅନୁଷ୍ଠିତ କେନ୍ଦ୍ରୀୟ ବୋର୍ଡରେ 608ତମ ବୈଠକରେ ବୋର୍ଡ ବିଶ୍ୱ ତଥା ଘରୋଇ ଅର୍ଥନୀତି ପରିସ୍ଥିତି ଉପରେ ଆଲୋକପାତ କରିଥିଲା, ଯେଉଁଥିରେ ସମ୍ଭାବ୍ୟ ବିପଦ ମଧ୍ୟ ରହିଛି। ଏଥିସହିତ ବୋର୍ଡ ସରକାରଙ୍କୁ 2.11 ଲକ୍ଷ କୋଟି ଟଙ୍କା ବଳକା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବିକାଶର ଧାରାରେ ସାମିଲ ହେବେ ଯୁବବର୍ଗ। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଘୋଷଣାକୁ ନେଇ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଚର୍ଚ୍ଚା ହେଉଛି। ତାହା ହେଉଛି ଯୁବ ସମାଜ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ସମ୍ପର୍କରେ ଘୋଷଣା। ପୂର୍ବରୁ ଓଡ଼ିଶା ସରକାର କୃଷି ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆଣି ଯେପରି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ, ସେହିପରି ଯୁବ ବଜେଟକୁ ନେଇ ମଧ୍ୟ ସାରା ରାଜ୍ୟରେ ସେଭଳି ଚର୍ଚ୍ଚା ଚାଲିଛି। ବିକାଶ ଧାରାରେ ସାମିଲ ହେବେ ଯୁବବର୍ଗ। ସରକାର ଆସିଲେ ଆଣିବେ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ପରବର୍ତ୍ତୀ ଖବର, ଏମଡିଏଚ୍ ଏବଂ ଏଭରେଷ୍ଟ ମସଲାକୁ ମିଳିଲା ବଡ଼ ଆଶ୍ୱସ୍ତି। ତେବେ ଏମଡିଏଚ୍ ଏବଂ ଏଭରେଷ୍ଟ ମସଲାକୁ ମିଳିଲା ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ ଉପଲବ୍ଧ ମସଲା ଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ତଥା ଇଥାଇଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କଲା Food Safety Standard Authority of India ତଥା ଏଫ୍ଏସ୍ଏସ୍ଆଇ। ଏମଡିଏଚ୍ ଏବଂ ଏଭରେଷ୍ଟର କିଛି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କାରକ ତଥା କାର୍ସିନୋଜେନ୍ସ ଏବଂ ଇଟିଓ ଥିବା ଦାବି କରାଯାଇଥିଲା। ଏହାପରେ ଏହି ଭାରତୀୟ ମସଲାକୁ ସେଠାରେ ବ୍ୟାନ୍ ମଧ୍ୟ କରାଯାଇଥିଲା। ଏମଡିଏଚ୍ ଏବଂ ଏଭରେଷ୍ଟ ମସଲାରେ କାର୍ସିନୋଜେନ୍ସ ଏବଂ ଇଥାଇଲିନ୍ ଅକ୍ସାଇଡ୍ ଥିବା ଖବର ସାମ୍ନାକୁ ଆସିବା ପରେ ଅନ୍ୟ ସମସ୍ତ ମସଲା ଉପରେ ପ୍ରଶ୍ନ ଉଠିଥିଲା। ଏପ୍ରିଲ 22ରେ ଦେଶର ସମସ୍ତ ଫୁଡ୍ କମିଶନରମାନଙ୍କୁ ମସଲାର ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଫ୍ଏସ୍ଏସ୍ଆଇ ଭାରତୀୟ ମସଲାର ନମୁନା ପରୀକ୍ଷା ପାଇଁ ନେଇଥିଲା। ଏବେ ଏମଡିଏଚ୍ ଏବଂ ଏଭରେଷ୍ଟକୁ ମିଳିଛି ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ 3000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ। ତେବେ ଜେଏସ୍ଡବ୍ଲ୍ୟୁର ବଡ଼ ଘୋଷଣା। ରାଜସ୍ଥାନର ନାଗୌର ଜିଲ୍ଲାରେ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବ କମ୍ପାନୀ। ଆଉ 3000 କୋଟି ନିବେଶରେ ତିଆରି ହେବାକୁ ଥିବା ଏହି କମ୍ପାନୀ ପ୍ରାୟ 1000 ଲୋକଙ୍କୁ ନିଯୁକ୍ତି ଦେବ ବୋଲି କହିଛି। ମଙ୍ଗଳବାର କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଲୋନ୍ ଏବଂ ସେୟାରରୁ ଟଙ୍କା ଯୋଗାଡ଼ କରିବ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।